ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ବ୍ୟାକଗ୍ରାଉଣ୍ଡ ତ ଦେଖିକରି ଆପଣମାନେ ଜାଣିପାରୁଥିବେ ଯେ ମୁଇଁ ମୋର୍ ମା ଘରେ ହିଁ ଅଛେଁ। ଟାଇମ୍ ହେଇଥିଲା 8 ବାଜିଥିଲା। ଦେଖୁନ୍, ଏଇଟା ମୋର୍ ବୋହୂ କରୁଛନ୍ ପକଡ଼ି, ଗହମ ବରା, ପୁରା ଯାହାକି ଯେତେ। ଆଉ ଇଟା ଥିଲା କେତେ 25 ତାରିଖର ଭିଡ଼ିଓ, ଏଇଟା ଲେଟ୍ରେ ଯାଉଛେ। ଆପଣମାନେ ତ ଜାଣିଛନ୍, ମୋର୍ ଭଏସ୍ର ଲାଗି ବୋଲିକରି ମୁଇଁ ଭିଡ଼ିଓ ଭଲ୍ କରି ଦେଇ ନାଇଁ ପାରେ, ଆଉ କିଛି କିଛି ଏନ୍ତା ପ୍ରୋବ୍ଲେମ୍ ଥିସି। ତ ପୁରା ନାସ୍ତା ରେଡ଼ି ହେଇଗଲା। ଆଉ ଏଇଟା ଦେଖୁନ୍, ସିଙ୍ଗଡ଼ା, ତାପରେ ପକଡ଼ି, ଇଟଲି, ଗହମ ବରା, ପୁରୀ, ମୁଇଁ ସବୁ ଗୋଟେ ଟିକେ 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 କରି ନାସ୍ତା କରୁଛେଁ। ଚଟନି ସାଙ୍ଗେ ଚନା ଝୋଲ, ପୁରା ମସ୍ତ, ପୁରା ମସ୍ତ ଖାନା। ବହୁତ ଦିନ ପରେ ମୁଇଁ ଖାଇଛେଁ। ଆଉ ମା ଘରକେ ଗଲେ ତ କାଣା କରବ? ଖାଲି ଏସ୍ କରବ, ଆଉ କାଣା କାମ୍ ନାଇଁ, କବାର୍ ନାଇଁ, କିଛି ନାଇଁ। ଆଉ ବହୁତ ବହୁତ ବଢ଼ିଆ। ଯେତେ ବି ଘରେ କିନି ମୋର୍ ଶାଶୁ ଘରେ ଯେତେ ଟେନସନ୍ ଥିସି କିନି, ମା ଘରକେ ଗଲା ପରେ ପୁରା ସବୁ ଟେନସନ୍ ସରି ଯାଏସି। ସେନୁ ମତେ ସୋର୍ ହିଁ ନାଇଁ ହୁଏ ମୁଇଁ କାଣା ହେ ଯେ ନିଜକେ ନିଜ୍ ଖାଲି ସେନ୍କେ ଯାଏସି। ଆଉ ଗୋଟେ ପୁରା ଗୋଟେ କାଣା କି ଝିଟେ ବୋଲିକରି ଭାବସି ନିଜକେ ନିଜ୍, ଭୁଆସେନ୍ଟା ବୋଲିକରି ନାଇଁ ଭାବେ। ଆଉ ଖାଲି ସେନୁ ମଜା ମଜଲିସ୍ ଖାଲି କରୁଥିସି ଆଉ ସବୁ ଟେନସନ୍କେ ଗୁଟେ ସାଇଡ଼୍ରେ ପକେଇ ଦେଇଥିସି। ତ ଇଟା ହେନ୍ତା ଚାଲିଛେ ମୋର୍ ଦିନ କାଲଟା ମା ଘରେ। ତ ଇଟା ଦେଖୁନ୍, ମୁଇଁ ଛାନି ଦଉଛେଁ ପାପଡ଼। ମୋର୍ ବୋହୂ ଘରେ ସିଆଡ଼େ କାଣା କରି ଯାଇଥିଲେ ବେଲେ ମୁଇଁ ପାପଡ଼ ଗୁଡ଼ା ବି ଛାନି ଦେସି ବୋଇଲି। ଆଜ୍ଞା ଖେଇ ସାରିଲେନ, ତାପରେ ଏଇଟା ମୁଇଁ ଛାନୁଛେଁ। ଆଉ ମୁଇଁ ଟିକେ କାମ କଲେ ଭିଡ଼ିଓ କରୁଛେଁ, ଆଉ ବାକି ମୁଇଁ କିଛି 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 ବି ନାଇଁ କରେ। ଆକ୍ଚୁଆଲିରେ କହେମି ବେଲେ ମୁଇଁ ଖାଇଲା ଖୁରିକିନା ବି ମୋରଟା ନାଇଁ ମାଜେ କି ମୁଇଁ ଆନିକରି ବି ନାଇଁ ଖାଏ ମା ଘରେ। ମୋର୍ ବୋହୂ ମାନେ ମତେ ହେତେ ଚାନ୍ସ ନାଇଁ ଦିଅନ୍ ଯେ ମୁଇଁ ବାଢ଼ି କରି ଖାଏମି କି ମୋର୍ ଖୁରିକିନା ମୁଇଁ ମାଜ୍ମି କି ପାଏନ୍ ଗିଲାସେ ମୁଇଁ ପିଇମି ଆନିକରି ବିଲ। ମତେ ହେତ୍କି ସେମାନେ ଚାନ୍ସ ନାଇଁ ଦିଅନ୍ ଯେ ଆନିକରି ପିଇବା କି କହେସୁଁ ବି ବୋଲିକରି ନାଇଁ କହନ୍। ତ ବହୁତ ବଢ଼ିଆ ସେ ଥିସି, ବହୁତ ବଢ଼ିଆ ସମସ୍ତେ ରେସପେକ୍ଟ ଦେସନ୍, ବହୁତ ବଢ଼ିଆ ସମସ୍ତେ ହନ୍ ମୋର୍ ମା ଘର୍ ଫ୍ୟାମିଲି। ମୁଇଁ ଖାସ୍ କରି ମୋର୍ ବୋହୂମାନେ ଦୁଇଟା ବହୁତ ବଢ଼ିଆ ହନ୍। ତ ସବୁ ନାସ୍ତା ପାସ୍ତା କରି କୁରା ସେଲୁ। ତାପରେ ଏଇଟା ଦେଖୁନ୍, ଦିଶା ଆଜ୍ଞା ଆଉ ଏଇଟା ମୋର୍ ଦାଦାର ଝି କରିକି ଯାଉଛନ୍ ସାଇକେଲ ଶିଖି। ଦେଖୁନ୍, ଦିଶାନୁ 2 ବର୍ଷର ସାନେ, ଲେକିନ୍ ସାଇକେଲ ପୁରା ସେ ଚଲେଇ କରି ଜାନଲାନ ପୁରା ଟାଉନ୍ ଜାଗାରେ। ଆଉ ଆମର ଏଇ ଗହଲି ଗାଁରେ ଦିଶା ଚଲେଇ ନାଇଁ ଜାନବାର୍ ବେଲେ ଆଜ୍ଞା ଏଟା କହିଲେ, ଚାଲ୍ ମୁଇଁ ତୋତେ ଶିଖେଇ ନେମି ବୋଇଲେ। ଶିଖେଇ ନେଲେ ବେଲେ ଦିଶା ନାଇଁ ଶିଖ୍ଲା, ସେନୁ ପଲେଇ ଆସ୍ଲା ଡରେଇ ହେ, ପୁରା ଡରେଇ ବେଲେ ଡରେଇ, ବିଲକୁଲ ବସଲା ହିଁ ନାଇଁ। ଆସ୍ଲେ ଆଜ୍ଞା ବହୁତ ରିସ୍ମି ହେଲେ। ତାପରେ ଏଇଟା ଆମେ ଚାଲଲୁ ମାର୍କେଟ ଆଡ଼କେ, ଯେନ୍ଟାକି ମୋର୍ ସୁନା, ମୋର୍ ମଙ୍ଗଳସୂତ୍ରର କଡ଼ି ବେଲେ ପତଲା ହେଇଛେ ବେଲେ ହେଟି କରି ପଡ଼ିଯାଉଛେ, ତ ସେଟାକେ ଟିକେ କଡ଼ି ଯୁଡ଼େ ଲଗାମି ବୋଲିକରି ଭାବୁଛେଁ। ତ ଦେଖୁନ୍, ଏଇଟା ମାର୍କେଟର ସାଇଡ଼୍ ସାଇଡ଼୍ ଆଡ଼େ ପଲେଇ ଆଇଲୁ ଗୋଟେ ସୁନା ଦୁକାନକେ। ତ ମୁଇଁ ଆପଣମାନଙ୍କୁ ଦେଖୁଛେଁ, ଦେଖୁନ୍ କେନ୍ତା ହେଇଛେ ଯେ ପୁରା ପତଲା ପତଲା ଇନକେ ଖାଲି ଉପରକେ ହେଇଛେ, ଯେନୁ ସେଇଟା କଡ଼ିଟା ଲାଗୁଛେ ସେନୁ ଖାଲି ଲାଗିକରି ରହୁଛେ, ବାକି ସବୁ ଆଡ଼କେ ପତଲା ହେଇଛେ, ବାକି ସବୁ ଆଡ଼କେ ମୋଟା ହେଇଛେ ତାଲି। ତ ଏଇଟା କେତେ ଟଙ୍କା ଖର୍ଚ୍ଚ ହେବା କାଣା ବୋଲିକରି ପଚରାଲୁ ବେଲେ ଆମେ ଭାବୁଥିଲୁ 1000 1500 ଖର୍ଚ୍ଚ ହେଇଯିବା ବୋଲିକରି, ମାତ୍ର 150 ଟଙ୍କାରେ ହେଇଗଲା। ବହୁତ ଖୁସି ଲାଗଲା 150 ଟଙ୍କାରେ ହେଲା ବୋଲିକରି। ଆଜ୍ଞା ବୋଲୁଥିଲେ 400 500 ଖର୍ଚ୍ଚ ହେବା ବୋଲୁଥିଲେ, ମୁଇଁ ଭାବୁଥିଲି 1000 1500 ହେବା ବୋଲିକରି। ଯାହା ବି ହଉ, କମ୍ ପଇସାରେ ହେଇଗଲା। ଆଉ ଏଇଟା ଜୁଗିଛୁଁ, ସେ ସିଆଡ଼େ କରୁଛନ୍। ତ ସେ କହୁଥିଲେ ଭିଡ଼ିଓ କରୁଛ କେଁ, କାହାକେ ଦେଖାବ କେଁ ବୋଇଲେ, ବେଲେ ଆମେ ୟୁଟ୍ୟୁବ୍ରେ ଛାଡ଼ସୁଁ ବୋଲିକରି ହେନ୍ତା ତାକର୍ ସାଙ୍ଗେ ଡିସ୍କସନ୍ କଲୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଜଲ୍ଦିରେ କରିଦେ ପିଲା, ସାଙ୍ଗେ ସାଙ୍ଗେ କରିଦେଲେ। ଦେଖୁନ୍, ପୁରା ଏନ୍ତା ମୋଟା ହେଇଗଲା। ଆଉ ଟିକେ ନିଆଁରେ ବି ଏନ୍ତା ଦେଖେଇଦେଲେ ବେଲେ ଟିକେ ନୂଆ ବାଗିର୍ ପୁରା ହେଇଗଲା। ତ ସରିଗଲା, 5 ମିନିଟ୍ରେ ହିଁ କାମ ଖତମ୍ ହେଇଗଲା। ବାହାରି ଆସିଲୁ ଆମେ ଏଇଟା ତାପରେ ସେନୁ। ଆଉ ଏଇଟା ଫେର୍ ଆସିଛୁଁ ରଙ୍ଗ ଘିନବାର୍ ଲାଗି। ମୁଇଁ ବଲାଙ୍ଗୀର ଯାଇଥିଲି ମଝିରେ ଗିଆ, ତ ଭିଡ଼ିଓ ଫିଡ଼ିଓ ନାଇଁ କରିନ, କରି ବେଲେ ଇ ହୋଲିର ନାଇଁ କରିନ, ବାକି ଭିଡ଼ିଓ ମାନେ କରିଥିଲି। ତ ବହୁତଟେ ଦୁକାନ ଥିଲା ବରଗଡ଼, ହେତ୍କି ଦୁକାନ ନାଇନ। ମୁଇଁ ବଲାଙ୍ଗୀରର ନି ହୋଲିର ଦୁକାନ, ଇ ରଙ୍ଗର ଦୁକାନ ଦେଖିକରି ମୁଇଁ ପୁରା ଆଚମିତ ହେଇଯାଇଥିଲି, ଏତ୍କିଟେ ରଙ୍ଗ ପୁରା ହୋଲି ଖେଲବାର୍ ସାମାନ ମାନେ ବିକୁଛନ୍ ବୋଲିକରି। ଇନୁ ବାକି ବହୁତ କମ୍ ବିକୁଥିଲେ। ତ ଆନଲୁ ଟିକେ ବାକି, ସବୁ ତ ମୋର୍ ଦାଦା ଘରେ ଆନବେ, ବାକି ଆମେ ଟିକେ ଆନିଥିସୁଁ ବୋଇଲୁ। ତାପରେ ଦେଖୁନ୍, ଏଇଟା ଦୁଇପହରର ଖାନା ରେଡ଼ି କରାହଉଛେ। ଆଉ ଏଇଟା ମୋର୍ ସାନ ବୋହୂ ଛାନିଥିଲେ। ଦେଖୁନ୍, କାଣା କି ଏଇଟା ପଣସକେ କିନି ସେ ମଞ୍ଚୁରିଆନ୍ ଟାଇପ୍ର କରିଥିଲେ, ଯେନ୍ଟାକି ଖାଇଲେ କିନି ବହୁତ ବହୁତ ବଢ଼ିଆ ଲାଗୁଥିଲା। ବୋଲେ ଆଜିକା ଇଟା ହିଁ କରାହେଇଥିଲା, ପଣସର ତରକାରୀ କରାହେଇଥିଲା, ମଞ୍ଚୁରିଆନ୍ ଟାଇପ୍ କରି କରି ହେନ୍ତା ତରକାରୀଟେ କରିଥିଲେ, ବହୁତ ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ତ ଖାଇଲି, ମୁଇଁ ତ ଶୁଖାଟା ବି ଖେଇଦେଲି। ତାପରେ ଦେଖୁନ୍, ଏଇଟା କେନ୍ତା ଖାଉଛେଁ ଯେ। ଆଉ ଏଇଟା ଛୁଆମାନଙ୍କର୍ ସାଙ୍ଗେ ଲାଗୁଛେ ସବୁବେଲେ, ହେଥିର୍ଲାଗି ବୋଲିକରି ଭଏସ୍ଟା ମୋର୍ ପୁରା ଦବି ଯାଉଛେ। ଆଉ ଛୁଆମାନଙ୍କର୍ ସାଙ୍ଗେ କେତେ କେଚେର୍ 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 କାଁ କରବ କହ? ଆଉ ଛୁଆମାନେ ବି ହେତେ ଭଲ୍ ବସନ୍ ବିଲ ଇଲକୁ, ଆଉ ତାକର୍ ତାକର୍ ଭିତରେ ହେନ୍ତା ମାର୍ ବି ଲାଗ୍ସନ୍। ତ ହେଥିର୍ଲାଗି ବି ଟିକେ ଭଏସ୍ ବସିଯାଇଛେ। ତ ଦେଖୁନ୍, ଇଆଡ଼େ ରଙ୍ଗ ଖେଲବାଟା ଷ୍ଟାର୍ଟ ହେଇଗଲାନ। ଆଜି ରଙ୍ଗ ଆମର୍ ଇଆଡ଼େ ନାଇଁ ଖେଲବାର୍, ବାକି କାଲିକା ଖେଲବେ, ଯେନ୍ଟାକି 26 ତାରିଖ ଖେଲବେ। ବାକି ଇଟା ମୋର୍ ମଝିଆ ଦାଦା ଦେଖୁନ୍ ମୂଲ୍ କରିଦେଲା।
ସମକୁ ରଙ୍ଗ ମଖାବାଟା, ତାର୍ ଭାଞ୍ଜିକେ, ଛୁଆମାନଙ୍କୁ ସମକୁ ଏଇଟା ମଖେଇ ମୁଖା ଦଉଛେ। ଛୁଆମାନେ ତ କେତେ ଖୁସ୍ ନାଇଁ କହନ, ନିଜେ ନିଜେ ମାଖି ଦଉଥିଲେ, ଆଜକେ ଆମେ ମାଖମୁ, ଆମେ ମାଖମୁ ବୋଲିକରି। ତ ଏଇଟା ଦିଶାକେ ଦେଖୁନ୍ କେନ୍ତା ନାଚୁଛେ ଯେ, ଆଉ ଇ ବି ଇଟା ମାଖବାଟା ଷ୍ଟାର୍ଟ କରିଦେଲାନ। ଆଉ ଏଇଟା ସବୁଥିରୁ ଆମର କୁନୁ ବାବୁ ଦେଖୁନ୍ କେନ୍ତା ପୁରା ମାଖିଛେ, ବାକି କାନ୍ଦୁଥିଲା, ମୁଇଁ ନାଇଁ ମାଖେ, ମୁଇଁ ନାଇଁ ମାଖେ ବୋଲିକରି, ଏଇଟା ରୁଷୁଥିଲା ମତେ ମଖେଇ ଦେଲେ ବୋଲିକରି। ଆଉ ଏଇଟା ଦେଖୁନ୍, ଆଜ୍ଞା ଶୁଇଥିଲେ ବେଲେ ମୋର୍ ଦାଦାର ପୁଅମାନେ ସେଟା ଦୁଇଟା ଯାଇକରି ମଖେଇ ଦଉଛନ୍ ସେମାନଙ୍କୁ। ଆଉ କେତେ ଖୁସି ଦେଖୁନ୍, ସେ ଟିକେ ରଙ୍ଗ ମଖେଇ ଦଉଛନ୍ ଯେ କେତେ ଉଷ ଦଉଛନ୍, କେତେ ଡେଗୁଛନ୍, ହେଟା ଦେଖିକରି ହସା ଲାଗୁଥିଲା।
ଏ ବେ, ଗାଧି ସାରନ, ଖେଳି ଗଲାନ ରେ। ଏ ଗାଧି ସାରନ, କାହିଁ ଯାଉଛୁ?
ୟା, ପେନ୍।
ଏ ବୁଆ।
ମାର ଖାଇବୁ।
ଛି। ଯା ଭିତରେ ପ୍ୟାଣ୍ଟ ଟା ବି ପିନ୍ଧି। କୁରକୁରେ ସବୁ ଆନି
ସବୁ ଘିନି ଏନ୍ତି ଧରି।
ତ 15-20 ଖାଇବାଟା ବି ବାହାରୁଛେ ଯେ। ହେଁ?
ମୁହେଁ ମଖାସନ୍ ବୋ।
ବେଡ଼ା, ବେଡ଼ା ବେଲେ ସତେ ବେଡ଼ା।
ହାତେ ନେଇ କରି ଦେଇଦଉ।
ମାଗି ଜାନେ କରା କରା ମଗେଇ ହଉଛ।
ତ ଟିକେ ଅଧେ ହୋଲି ଖେଲି ସାରିଲେ, ତାପରେ ଏଇଟା ଦେଖୁନ୍, ଖାନା ପିନାଟା ରେଡ଼ି ହେଇଗଲାନ। ଏଇଟା ଆଜ୍ଞା ବସିକରି ଖାଉଛନ୍। ଆଉ ପହେଲା ଥର ଆଜ୍ଞା 2-3 ଦିନ ମୋର୍ ସାଙ୍ଗେ ରହିଛନ୍, ନା ତ କେଭେ ବି ନାଇଁ ରହୁଥେଇ। ତ ଏଇଥର ହୋଲି ଖେଲମା, ରହିଯାଅ ବୋଲିକରି କହିଲୁ ବୋଲେ ରହିଲେ। ତାପରେ ଏଇଟା ଉପର ବେଲି ଦେଖୁନ୍, ଉପର ବେଲି ବୋଲେ କାଣା 2 ବଜେ ହିଁ ଆମେ ଏଇଟା ନନ୍ଦ ଭାଉଜ ମିଶିକରି ଯାଉଛୁଁ, ନାମ ଦେଖି ଯାଉଛୁଁ। ବୋଲେ ବହୁତ ଦିନ ହେଲାନ ନାମ ନାଇଁ ଦେଖବାର୍ କି ନି, ବୋଲେ ସବେ ଭାବଲୁ ଯେ ଯଉଁ ବୋଲିକରି। ବୋଲେ ଗୁଟେ ପଡ଼ାନୁ ଆଉ ଗୁଟେ ପଡ଼ାକେ ଯାଇଛୁଁ, ଭାବି ଦେଖୁନ୍। ମୁଇଁ ତ ନିଜର୍ ପଡ଼ାନୁ ହେଲେ କିନି ପୁରା ଗରମ ଲାଗ୍ସି ଯେ ମୁଇଁ ନାଇଁ ଯାଏ, ମତେ ପୁରା କଧରା ଲାଗ୍ସି ସେନ୍କେ ଯିବ କି ଯେତେ ପ୍ରକାରର ଗହଦିବା ଯେ ନାଇଁ କହନ। ତ ହେଥିଲାଗି ବୋଲିକରି କିନି ମତେ କଧରା ଲାଗ୍ସି। ବାକି ଇଥର କିନି ଆମେ ଗୁଟେ ପଡ଼ାନୁ ଆଉ ଗୁଟେ ପଡ଼ାକେ ଦେଖି ଯାଇଛୁଁ, ଛୁଆମାନଙ୍କୁ ଧରିକରି ମୋର୍ ମା, ମୁଇଁ, ମୋର୍ ବୋହୂମାନେ ଯୁଡ଼େ। ତ ଗଲୁ ଆଉ ତାପରେ ପଲେଇ ଆସ୍ଲୁ। ଅଧା ଘଣ୍ଟାନୁ ସେନୁ ବସ୍ଲୁ। ଆଉ ଏତେ ମାତ୍ରାରେ ଗରମ ଲାଗୁଥିଲା ଯେ କାଣା କଲେ ଯେ, ପୁରା ଏକ୍ସେସ୍ ଏକ୍ସେସ୍ ଗରମ ଲାଗୁଥିଲା। ଆଉ ଆମର୍ ପଡ଼ାର ନାମ ହେଲା ବେଲକେ ନାଇଁ କହନ ଯେତେ ଗରମ ଲାଗୁଥିବା ଯେ। ତଥାପି ବିଲ ଯିମି ନାମ ଦେଖି ବୋଲିକରି ଭାବୁଛେଁ, କାଏଁ ଲାଗି ମୁଇଁ ବର୍ଷେ ଉପରେ ହେଲାନ, ହଁ, ବର୍ଷେ 1.5 ବରଷ ହେଇଗଲାନ ମୁଇଁ ଆମର୍ ପଡ଼ାର ନାମ ନାଇଁ ଦେଖବାର୍। ତ ଇଥର ଯିମି ଯେନ୍ତା କରିଲେ ବୋଲିକରି ଭାବୁଛେଁ। ଆଉ ଇଟା ପଲେଇ ଆସ୍ଲୁ ଆଇସ୍କ୍ରିମ୍ ଖାଇ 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 କରି ସମସ୍ତେ, ଛୁଆମାନେ ବି ଖାଇଲେ, ଆମେ ବି ଖାଇଲୁ। ମୋର୍ ମା ଅଧା ଛୁଆ ଧରିକରି ପଛାଡ଼େ ଆସୁଛେ, ଆଉ ଗଲା ବେଲେ ବି ସେ ଫାଷ୍ଟ ଯାଏସି ମୋର୍ ମା, ଆଉ ଆସ୍ଲା ବେଲେ ସମସ୍ତଙ୍କନୁ ଲାଷ୍ଟ ଆଏସି। ତ ଇଟା ଦେଖୁନ୍, ଫେର୍ ସନ୍ଧ୍ୟା ଟାଇମ୍ରେ ଆସିଗଲା ସବୁ ପିଚକାରୀ, ରଙ୍ଗ ସବୁ ମୋର୍ ସାନ ଦାଦା ଆନିଥିଲା, ମୋର୍ ମଝିଆ ଦାଦା ବି ଆନଲା। ତ ଡବଲ୍ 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 ସବୁ ଜିନିଷ୍ ହେଇଥିଲା। ପିଚକାରୀ ବି ଡବଲ୍ ଡବଲ୍, ପାଞ୍ଚଟା ଛୁଆକେ 10ଟା ପିଚକାରୀ ଅନା ହେଇଥିଲା, ଯେନ୍ଟାକି ଆପଣମାନେ ଭିଡ଼ିଓ ଦେଖିବେ, ଗୁଟେ ସେକେଣ୍ଡରେ ଭାଙ୍ଗିଦେଲେ। ହୋଲି ଦିନ ହୋଲିର ଭିଡ଼ିଓ ବି ଆସ୍ବା, ନେକ୍ସଟ ଯେନ୍ ଭିଡ଼ିଓଟା ଆସ୍ବା। ତ ଏଇଟା ଦେଖୁନ୍, ଫେର୍ ଆଘେ ଗଲା କି ସବୁ ଅନା ହେଇଥିଲା, ଇନୁ ଛୁଆମାନେ ବସିଥିଲେ। ଆଉ ଦିଶାକେ ଦେଖୁନ୍, ସବୁ ପୂଜା ନା ତ
ପଇଁକ୍ ମାନେ ସବୁ ବୁଡ଼ିଛେ। ଆଉ ଏଇଟା ମୋର୍ ବାପା ମାନେ ବି ସବୁଟା ଲଗେଇଦେଲେନ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଯେ ଦେଖିଲେ କମେଣ୍ଟ କରି କରି ବତାବେ। ହୋଲିର ଭିଡ଼ିଓ ଦେଖବାର୍କେ ବିଲକୁଲ ବିଲକୁଲ ବି ନାଇଁ ଭୁଲବେ। ବହୁତ ସାରା ମଜାମସ୍ତି ଅଛେ। ଦେଖମା ନେକ୍ସଟ ଭିଡ଼ିଓରେ।